ଏହି ଭିଡ଼ିଓଟି ଧାନଗଦିରୁ ଷ୍ଟାର୍ଟ କରୁଛି। ଆଗରେ ଦେଖନ୍ତୁ, ସିଧା ରାସ୍ତାଟି ବାଂଶପାଳ ଦେଇ ଶୁଆକାଠି କନେକ୍ଟ ହେଇଛି। ଆଉ ଏଇଠାରୁ ପାଖାପାଖି ଖଣ୍ଡାଧାର ଜଳପ୍ରପାତକୁ 23 କିଲୋମିଟର ହେବ। ତ ଚାଲନ୍ତୁ, ଆମେ ଡେରି ନ କରିକି ସିଧା ଯିବା ଖଣ୍ଡାଧାରକୁ ଆଉ ଦେଖିବା ଜଳପ୍ରପାତଟି କେମିତି ଲାଗୁଛି। ଡାହାଣ ସାଇଡ଼ରେ କାଳିମାଟି, ଦୁବୁନା ଓ ବସନ୍ତପୁରକୁ ରାସ୍ତା। ତ ଏହିଠାରୁ ଆମେ ବାଁ ସାଇଡ଼ରେ ଯିବୁ। ସୋ ଚାଲନ୍ତୁ ଯିବା। ଓ ମାଇ ଗଡ୍, ଦେଖନ୍ତୁ, ଆଗରେ ଅଛି ଖଣ୍ଡାଧାର ଜଳପ୍ରପାତ। ଆମେ ଅଲରେଡ଼ି ଖଣ୍ଡାଧାର ଜଳପ୍ରପାତ ପାଖକୁ ପହଞ୍ଚି ଗଲୁଣି। ଆଉ ଏଇଟାରୁ ତ ପୁରା ଖତରନାକ ଲାଗୁଛି। ତ ଆଗରେ ଦେଖନ୍ତୁ, ଲୋକାଲ ଭାଇମାନେ ଯାଇଥିଲେ ବୋଧହୁଏ ଖଣ୍ଡାଧାର ଜଳପ୍ରପାତ ଦେଖିବାକୁ। ତ ଚାଲନ୍ତୁ, ସେଇଟାରେ ଗାଡ଼ି ପାର୍କ କରିଦେବା, ତାପରେ ଯିବା। ଆଉ ଏଇଟାରେ ଦେଖନ୍ତୁ, ସରକାରୀ ଗାଡ଼ି ପାର୍କିଂ, ମନ୍ଦିର ସାମ୍ନାରେ ଗାଡ଼ି ରଖି ଜଳପ୍ରପାତ ଦେଖିବାକୁ ଯାଆନ୍ତୁ। ଅମାନ୍ୟ ହେଇ ଗାଡ଼ି ଆଗକୁ ନିଅନ୍ତୁ ନାହିଁ। ଗାଡ଼ି ଆଗକୁ ନେଲେ ଥାନା ପୋଲିସଙ୍କ ଦଣ୍ଡକୁ ମାନିବାକୁ ବାଧ୍ୟ। ମନ୍ଦିର ସାମ୍ନାରେ ଆମିଷ ଏବଂ ନିରାମିଷ ଭୋଜି କରିବା ବନ୍ଦ, ମଦ ପିଇବା ବନ୍ଦ ଏବଂ ଜଳପ୍ରପାତ ପାଖରେ ଭୋଜି କରିବା ବନ୍ଦ, ମଦ ପିଇବା ବନ୍ଦ। ନୀଳକଣ୍ଠେଶ୍ୱରାୟ ନମଃ। ଆଗରେ ଦେଖନ୍ତୁ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ତ ମନ୍ଦିରକୁ ଏଇଠାରୁ ଟିକେ ଦେଖିଦିଅନ୍ତୁ, ତାପରେ ଆମେ ଆଗକୁ ଚାଲିବା। ହର ହର ମହାଦେବ। ଏବେ ଆମେ ଧୀରେ ଧୀରେ ଆଗେଇ ଚାଲିଲୁ 500 ଫୁଟରୁ ଅଧିକ ଉଚ୍ଚରୁ ପଡ଼ୁଥିବା ଜଳପ୍ରପାତ ପାଖକୁ। ଏବେ ବୋଧହୁଏ କାମ ସବୁ ଚାଲିଛି। ତ ଆଗକୁ କାମ କ୍ଲିଅର ହେଇଗଲେ ଆହୁରି ପୁରା ଫାଣ୍ଟାଷ୍ଟିକ୍ ଲାଗିବ। ତେଣୁ ଆଗକୁ ଆସନ୍ତୁ, ଦେଖନ୍ତୁ, ଏସବୁ ପାହାଚ ବର୍ତ୍ତମାନ କାମ ଚାଲିଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଯେତେ ଚାଲିଲେ ବି ଆଉ ପହଞ୍ଚି ପାରୁନାହିଁ ସେଇ ଜଳପ୍ରପାତ ପାଖକୁ। ୟା ପରେ ବି ପାଖାପାଖି ଲାଗୁଛି ଆଉ 200ରୁ 250 ମିଟର ଦୂରତାରେ ଅଛି। ନିଜ ସୁରକ୍ଷା ନିଜ ହାତରେ। ଜଳପ୍ରପାତରେ ଗାଧୋଇବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆଉ କ'ଣ କ'ଣ ସବୁ ଲେଖାଯାଇଛି, ଆପଣ ପଢ଼ିପାରିବେ। ଏହି ଜଳପ୍ରପାତ ଉପରୁ ପଡ଼ୁଥିବା ପାଣି ପୁରା ଖଣ୍ଡା ଭଳି ଧାର, ତେଣୁ ଏହାର ନାମ ଖଣ୍ଡାଧାର ବୋଲି କୁହାଯାଏ। ତ ଏହି ଖଣ୍ଡାଧାର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ସୋ ଆପଣ ଆସନ୍ତୁ, ଦେଖନ୍ତୁ ଏହି ଖଣ୍ଡାଧାର ଜଳପ୍ରପାତଟି ଆପଣଙ୍କୁ କେମିତି ଲାଗୁଛି। ସାଙ୍ଗମାନେ, ଦୟାକରି ଏହି କୁଣ୍ଡରେ ଆସିଲେ ବି ଭୁଲରେ ଗାଧୋଇବେ ନାହିଁ, କାରଣ ଏଠାରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି ଆଉ ପାଣି ଅଧିକ ଗଭୀର ଅଛି। ତ ଯଦି ଗାଧୋଇବେ ତେବେ ସେହି ଜଳପ୍ରପାତ ପାଖରେ ଗାଧୋଇବେ ଆଉ କୁଣ୍ଡକୁ ଯିବେ ନାହିଁ ଭୁଲରେ ସୁଦ୍ଧା। ତ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ।
ପୁରା ଖତରନାକ ଲାଗୁଛି ଆଉ ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି। ଦେଖନ୍ତୁ, ପାଣିରେ ଇନ୍ଦ୍ରଧନୁ ପଡ଼ିଛି। ଓକେ, ଏବେ ଚାଲନ୍ତୁ ଏଇ ଟାୱାର ଉପରକୁ ଯିବା ଆଉ ଟାୱାର ଉପରୁ କେମିତି ଦେଖାଯାଉଛି ଦେଖିବା। ତ ଆମେ ଅଲରେଡ଼ି ଗଲୁଣି ଆଉ ଏଠି କିଛି ଲୋକ ମଧ୍ୟ ଅଛନ୍ତି ଉପରେ। ତ ଦେଖନ୍ତୁ, ଏଇ ଟାୱାର ଉପରୁ ଭ୍ୟୁଜଟା କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ତ ଲାଇକ୍ ନିହାତି ଭାବରେ କରିବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଦୟାକରି ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏହି ଖଣ୍ଡାଧାର ଜଳପ୍ରପାତରୁ ବିଦାୟ ନେଉଛୁ। ପୁଣି ଥରେ ଭେଟ ହେବ ଆଗାମୀ ନୂଆ ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଆପଣ ଯଦି ଆମ ଗରିବ ସେଲିବ୍ରିଟି ଚ୍ୟାନେଲରୁ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ରହୁଛି ଫ୍ରେଣ୍ଡସ୍,